ଏବେ ପିଲାମାନେ ଆମେ 5 ନମ୍ବର କ୍ୱେଶ୍ଚନ୍ କରିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପିଲେ? ଡିଟରମିନେଣ୍ଟ ମୂଲ୍ୟ ନିର୍ଣ୍ଣୟ କର। ଡିଟରମିନେଣ୍ଟ କେମିତି କାଢ଼ା ହୁଏ ପିଲେ ଜାଣିଛ ତୁମେ? ଯଦି ଜାଣିନ ମୁଁ କହିଦେଉଛି ଯେ ଆମେ ସପୋଜ ନିଆଯିବ A B C D। Determinant କେମିତି କାଢ଼ାଯାଏ ପିଲେ? ନା ୟା ଏ ଡି ୟା ସେ ଏ ଆଉ ଡି ଗୁଣିଯିବ ପିଲେ, ଏ ଡି ମାଇନାସ୍ ମାଇନାସ୍ ରହିଲା ପିଲେ, ଆଉ ଏ ୟା ସି ଆଉ ବି ଗୁଣିଯିବ। ତେବେ ସି ଆଉ ବି ୟା ଡିଟରମିନେଣ୍ଟ ଏତିକି ବାହାରିବ ପିଲେ, ଆନ୍ସର୍ ହେବ ଡିଟରମିନେଣ୍ଟ ଇକ୍ୱାଲ୍ ଟୁ ଏତିକି। ଜାଣିପାରିଲେ ପିଲେ? ଏମିତି କରାଯିବ। ତେବେ ଦିଆହେଇଛି କେତେ ପିଲେ? ତେବେ ଦିଆହେଇଛି ପିଲେ 2560। ଜାଣିପାରିଲେ ପିଲେ? 2 ସାଙ୍ଗରେ ଇଏ ଗୁଣ ହେଇଯିବ ପିଲେ। ତେବେ ଏହାକୁ ଆମେ ଏ ନିଆଯିବ ଯଦି, ୟାକୁ ବି ନିଆଗଲା, ଇଏ ସି ନିଆଗଲା, ୟାକୁ ଡି ନିଆଗଲା ପିଲେ। ତେବେ A into D minus C into B। ଜାଣିପାରିଲେ ପିଲେ? ତ ଏ କେତେ ଦେଇଛି ପିଲେ? ଏ ଦେଇଛି 2 ଇଣ୍ଟୁ ଡି କେତେ ଦେଇଛି ପିଲେ? ନା 0, ମାଇନସ୍ ସି କେତେ ପିଲେ ଦେଇଛି? ନା 5, ଆଉ ବି କେତେ ପିଲେ ଦେଇଛି? ନା 6। ତେବେ କେତେ ପିଲେ ହେଇଗଲା ଏଟା answer? Equal to 2 into 0 0 minus 6 into 5 35 equal to minus 35। ଜାଣିପାରିଲେ ପିଲେ? ସେଇଭଳି ଆମେ ସେକେଣ୍ଡ ଆଇଟା ବି କରିବା ଏବେ। ଆଉ ଏବେ ଏଇ ଫର୍ମୁଲା ଲେଖୁନି ପିଲେ, ଆମେ ଡାଇରେକ୍ଟ କରିବା ଏଇନା। 2 into 2, 2 into 2 minus 3 into 1 minus 1, 3 into minus 1। ଜାଣିପାରିଲେ ପିଲେ? ଜାଣିପାରିଲେ ପିଲେ? 2 into 2 4 minus minus 3 minus 1 କେତେ ପ୍ଲସ୍ ହେଇଯିବ ପିଲେ? ପ୍ଲସ୍ 3। 4 ଆଉ 3 କେତେ ପିଲେ ହେଲା? ନା 7। ଜାଣିପାରିଲେ ପିଲେ? ଏବେ ଥାର୍ଡ଼ I କହୁନି ପିଲେ, ଆଇ ଭିଟା କହିଦେଉଛି। ଥାର୍ଡ଼ I same ଅଛି ପିଲେ। ଆଇ ଭି ଗୋଟିଏ ଭଗ୍ନାଂଶ ଦେଇଛି, ସେଇଟା କହିଦେଉଛି ପିଲେ। ଆଇ ଭି କ'ଣ ଦେଇଛି ପିଲେ? 1 by 1 by 2, ଆଉ ଗୋଟେ 1 ଦେଇଛି 3 ବାଇ 4, ଆଉ ଗୋଟେ 1 ବାଇ 5। ସେମିତି ଗୁଣିବା ପିଲେ ଏଇଟା 1 by 2 into 1 by 5 minus 3 by 4 into 1। A determinant କାଢ଼ିବା ପିଲେ, କେତେ ହେବ ୟାର? 5 ଦୁଣେ 10, 1 by 10 minus 3 by 4। ଏହା ଲସାଗୁ କାଢ଼ିବା ପିଲେ। 10 ଆଉ 4 ଲସାଗୁ କେତେ ପିଲେ? ନା 20। 20 କାଟିଲେ କେତେ? 2 ମାଇନସ୍ କେତେ ହେଉଛି ପିଲେ? 15। 2 minus 13 by 20 answer ବାହାରିଗଲା ପିଲେ ୟାର। ଏଇଭଳିଆ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ପିଲେ ଡିଟରମିନେଣ୍ଟ କାଢ଼ିବା ପାଇଁ। 5 ନମ୍ବର ସରିଗଲା ପିଲେ। ଏବେ ଆମେ କରିବା 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ୍ ପିଲେ କ'ଣ କହିଛି? 6 ନମ୍ବର ପିଲେ କ'ଣ କହିଛି? କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ଏଇ ଅଙ୍କ ଗୁଡ଼ିକ ସମାଧାନ କର। କ'ଣ କହିଛି କ୍ୱେଶ୍ଚନ୍? ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆଇରେ କ'ଣ ଦେଇଛି ପିଲେ? ନା ଆଇରେ ଦେଇଛି 2x plus 3y। ଆଇରେ କ'ଣ ଦେଇଛି ପିଲେ? 2x plus 3y equal to 5, ଆଉ ଗୋଟେ ଦେଇଛି 3x plus y equal to 4। ୟାକୁ ନିଆଯିବ ପିଲେ ଆମେ ସମୀକରଣ ନମ୍ବର 2x plus 3y equal to 5, ୟାକୁ ନିଆଗଲା ସମୀକରଣ ନମ୍ବର 1। 3x plus y equal to 4 ସମୀକରଣ ନମ୍ବର ୟାକୁ ନିଆଗଲା 2। ଜାଣିପାରିଲେ ପିଲେ? ତାହେଲେ ଏଠାରେ କ'ଣ ହୋଇଛି? କ୍ରାମର୍ସ ରୁଲ୍ କହିବା। ଏଠାରେ ଏ1 କେତେ ପିଲେ? A1 2, B1 ପିଲେ କେତେ? ନା 3, C1 କେତେ ପିଲେ ଏଠି? C1 minus 5, A2 ପିଲେ କେତେ ଦେଇଛି? A2 3, B2 1, C2 4। ଜାଣିପାରିଲେ ପିଲେ?
ତେବେ କାଢ଼ିବା ପିଲେ, ଏଠାରେ delta equal to a1 b2 minus a2 b1। A1 କେତେ ଦେଇଛି ପିଲେ? 2 into 1 minus 3 into 3। 2 into 1 କେତେ ହେଲା ପିଲେ? 2 into 1 2 minus 3 into 3 କେତେ ପିଲେ ହେଲା? Minus 9 equal to minus 7। ଜାଣିପାରିଲେ ପିଲେ? ତ ଡେଲ୍ଟା ବାହାରିଲା ପିଲେ। ଏନା କାଢ଼ିବା ଆମେ ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ। ମୁସ୍କିଲ। ଏବେ କାଢ଼ିବା ପିଲେ ଆମେ ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ କ'ଣ କହୁଛି? ଡେଲ୍ଟା ଏକ୍ସ କାଢ଼ିବା ପିଲେ, ଏଠି କହୁଛି ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ କ'ଣ ହେବ? B1 C2 minus B2 C1। B1 କେତେ ଦେଇଛି ପିଲେ? B1 ଦେଇଛି 3 ଇଣ୍ଟୁ C2 ଦେଇଛି minus 4 minus 1 into minus 5। ଜାଣିପାରିଲେ ପିଲେ? Equal to minus 12 plus 5 equal to minus 7। Delta x ବାହାରିଲା ପିଲେ। ଏବେ କାଢ଼ିବା ଆମେ ଡେଲ୍ଟା ୱାଇ। ଡେଲ୍ଟା କି C1 A2 minus C2 A1। ଜାଣିପାରିଲେ ପିଲେ? ଏହାକୁ କାଢ଼ିବା ଏବେ। C1 କେତେ ପିଲେ? ନା ମାଇନସ୍ 5, A2 କେତେ? 3 minus C2 minus 4 into A1 କେତେ ପିଲେ? 2। ଜାଣିପାରିଲେ ପିଲେ? Equal to minus 5 into 3 କେତେ ହେଲେ ପିଲେ? ମାଇନସ୍ 15। ଏତେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପିଲେ। 4 ଇଣ୍ଟୁ 2 8। କେତେ ପିଲେ ହେଲା ତେବେ? ମାଇନସ୍ 7। ଏବେ କାଢ଼ିବା ଆମେ ଏକ୍ସ ଆଉ ୱାଇର ମୂଲ୍ୟ। Imply that x equal to delta x by delta, imply that x equal to minus 7 by minus 7। କଟିଗଲା ପିଲେ ଏଠି, ତାହେଲେ x equal to 1। ହେଲେ y କାଢ଼ିବା ପିଲେ, y equal to delta y by delta। ଜାଣିପାରିଲେ ପିଲେ? ତେବେ କ'ଣ ହେବ ପିଲେ ଏଇଟା? Y equal to minus 7 by minus 7। କଟିଗଲା ପିଲେ, କ'ଣ ହେବ ନା 1। ଅତଏବ x ଆଉ y ର ମୂଲ୍ୟ କେତେ ବାହାରିଲା ପିଲେ? 1 1। ଆନ୍ସର। ଅତି ସହଜ କ୍ୱେଶ୍ଚନ୍ ପିଲାମାନେ।
ପିଲାମାନେ ଜାଣିପାରୁନଥିବ ବୋଧେ delta is equal to A1 B A1 into B2 minus A2 into B1। ଏଇଟା କେଠି ପାଉଛେ? Delta x equal to B1 C2 minus B2 C1। ଜାଣିପାରୁନ ବୋଧେ ପିଲେ, ୟାକୁ ମୁଁ ତୁମକୁ କହିଦେଉଛି କେମିତି ପାଉଛେ। ଆମେ ପିଲାମାନେ ଜାଣିଛେ ବଜ୍ରଗୁଣ ସୂତ୍ର। ବଜ୍ରଗୁଣ ସୂତ୍ର ପିଲେ କ'ଣ ରହିଛି ନା ଏକ୍ସ ଇକ୍ୱାଲ୍ ଏକ୍ସ ବାଇ ବଜ୍ରଗୁଣ ବିରେ ବି ବି ସି ଏ ଏମିତି ଥାଏ ପିଲେ। ପ୍ରଥମେ ବି ବି ସି ଆସେ, B C minus B C, Y by C A minus C A, ତାପରେ 1 by A B minus A B। ଜାଣିପାରିଲେ? ଏଠି 1 2 ନେଇଗଲା, 2 1 ନେଇଗଲା, 1 2 1 2 ନେଇଗଲା, 2 1 ନେଇଗଲା, 1 2 ନେଇଗଲା, 2 1 ନେଇଗଲା, 1 2 2 1। ଏଇଭଳିଆ ବଜ୍ରଗୁଣ ସୂତ୍ର ପିଲେ। ତେବେ ଏଠି ହେଲା, ଏଟା ହେଲା ଡେଲ୍ଟା ଏକ୍ସ, ଏଟା ହେଲା ଡେଲ୍ଟା ୱାଇ, ଏଟା ହେଲା ଆମର ଖାଲି ଡେଲ୍ଟା। ଏଇଭଳିଆ ଭାବରେ ଆମେ ପିଲେ କ୍ରାମର୍ସ ରୁଲ୍ରେ ଏହାକୁ ପ୍ରୟୋଗ କରାଯାଏ। ଜାଣିପାରିଲେ ପିଲେ? ଏବେ ଡେଲ୍ଟା ମାନେ ଦେଖ, ମୁଁ ପକେଇଛି ପିଲେ ଏଠି delta A1 B2, A1 B2 minus A2। ଦେଖ ପିଲାମାନେ, ୟାକୁ ମୁଁ ପ୍ରୟୋଗ କରିଛି କେମିତି ନା ଏ ୱାନ୍ ଡେଲ୍ଟାରେ ପକେଇଛି, ଏଇଟା ଡେଲ୍ଟା ଲେଖିଛି ପିଲେ। ଡେଲ୍ଟାରେ A1 B2, A1 B2 minus A2 B1, A2 B1। Delta x ସେମିତି ପ୍ରୟୋଗ କରିଛି ପିଲେ, ବି ୱାନ୍ ସି ଟୁ। ଦେଖ, ଡେଲ୍ଟା ଏକ୍ସରେ B1 C2 minus B2 C1 minus B2 C1। ଏଇଭଳିଆ ପିଲେ ଏହାକୁ କ୍ରାମର୍ସ ରୁଲ୍ରେ ପ୍ରୟୋଗ କରାଯାଏ। ଜାଣିପାରିଲେ ପିଲେ? ଏବେ ସେକେଣ୍ଡ ଏଇଟା ପିଲେ ତୁମେମାନେ ଟ୍ରାଏ କରିବ। ଏବେ ମୁଁ କରୁଛି ଏବେ ଥାର୍ଡ଼ ଆଇଟା। ଏବେ ଥାର୍ଡ଼ ଆଇଟା ପିଲେ କରୁଛି ମୁଁ। ଥାର୍ଡ଼ I କ'ଣ ଦେଇଛି ପିଲେ ନା x minus y equal to 0, 2x plus y equal to 3, implies that x minus y is equal to 0। ୟାକୁ 1 ନିଆଗଲା, 2x plus y equal to 3, ୟାକୁ ଆମେ ସମୀକରଣ ନମ୍ବର 2 ନିଆଗଲା। ଏଠାରେ କ'ଣ ଅଛି? A1 କେତେ ଅଛି ପିଲେ? A1 1, B1 minus 1, C1 0। ତେବେ A2 କେତେ ଅଛି ପିଲେ? A2 ଅଛି 2, B2 ଅଛି 1, C2 ଅଛି ମାଇନସ୍ 3। ଏବେ ଡେଲ୍ଟା କ'ଣ କୁହାଯିବ ପିଲେ? ଡେଲ୍ଟା ଏ ୱାନ୍ ଜାଣି ସୂତ୍ର ଜାଣିଛ, A1 B2 minus A2 B1। ତେବେ ପୁଟ୍ କରିବା ବୋଲେ 1 into 1 minus 2 into minus 1। ଜାଣିପାରିଲେ ପିଲେ? ତାପରେ equal to 1 plus 2 equal to 3। ଏବେ ଆମେ କାଢ଼ିବା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ସୂତ୍ର ପିଲେ କ'ଣ? B1 C2 minus B2 C1। କାଢ଼ିବା ପିଲେ, ବି ୱାନ୍ କେତେ ହେଇଛି ନା minus 1 into minus 3 minus 1 into 0। ତେବେ ପିଲେ କ'ଣ ହେଲା ଏଟା? 3। ଜାଣିପାରିଲେ ପିଲେ? Delta x equal to 3। ଏବେ କାଢ଼ିବା ଆମେ ପିଲେ ଡେଲ୍ଟା ୱାଇ। ଡେଲ୍ଟା ୱାଇ କାଢ଼ିବା ପିଲେ। ଡେଲ୍ଟା ୱାଇ ସୂତ୍ର କ'ଣ ପିଲେ ନା C1 A2 minus C2 A1। Put କରିବା ପରେ ସି ୱାନ୍ କେତେ ଦେଇଛି ନା 0 into 2 minus C2। C2 କେତେ ଦେଇଛି ପିଲେ ନା ମାଇନସ୍ 3 ଦେଇଛି।
Into a1, 2 into 0 0 plus a1, sorry, a1 ପିଲେ କେତେ ଦେଇଛି ନା a1 ଦେଇଛି, a1 ଦେଇଛି 1, a1 ଦେଇଛି 1 ଦେଇଛି ପିଲେ। ତାହେଲେ plus 3 equal to delta y equal to 3। ଏବେ କାଢ଼ିବା ପିଲେ ଡେଲ୍ଟା ଏକ୍ସ ଆଉ ଏବେ କାଢ଼ିବା ପିଲେ ଏକ୍ସ ଆଉ ୱାଇର ମାନ। ଏକ୍ସ ମାନ କାଢ଼ିବା ପିଲେ କ'ଣ ହେଲା ନା delta x by delta। Delta x କେତେ ପିଲେ? ଡେଲ୍ଟା ଏକ୍ସ ହେଲା ପିଲେ, କେତେ କାଢ଼ିଲେ ଆମେ? ଡେଲ୍ଟା ଏକ୍ସ 3। ଆଉ ଡେଲ୍ଟା କେତେ ପିଲେ ନା 3, କଟିଗଲେ ପିଲେ 1। ତାହେଲେ ୱାଇ ମୂଲ୍ୟ କାଢ଼ିବା ପିଲେ delta y by delta। Delta ୱାଇର ମୂଲ୍ୟ କେତେ ପିଲେ ବାହାରିଛି ନା ଜାଣି ଦେଖିପାରୁଛ 3। ଆଉ ଡେଲ୍ଟା କେତେ ଦେଇଛି ପିଲେ? 3, କଟିଗଲେ ପିଲେ 1। ତାହେଲେ ଏକ୍ସ ଆଉ ୱାଇର ମାନ ପିଲେ କ'ଣ ପାଇଲେ? 1 1। ଅତଏବ ଏକ୍ସ ମାନ 1, ୱାଇର ମାନ 1। ଆନ୍ସର୍ ଜାଣିଗଲେ ପିଲେ। ଏବେ କରିବା ଆମେ